ଏଟିଏମ୍ରୁ ଲୁଟ୍ ଘଟଣାରେ କଟକ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ବହୁ ଚର୍ଚ୍ଚିତ ତିଗିରିଆ କଲମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଗାଡ଼ିରୁ ଲୁଟ୍ ଘଟଣାରେ କଟକ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ତିଗିରିଆ ଥାନା ପୋଲିସ। ସମସ୍ତ ଅଭିଯୁକ୍ତ ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗ୍ରାମର। ସେମାନଙ୍କ ନିକଟରୁ ନଗଦ 64,45,400 ଟଙ୍କା ଜବତ କରିଛି ପୋଲିସ। ଲୁଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। 2023 ମସିହା ନଭେମ୍ବର ମାସ 10 ତାରିଖ ଅପରାହ୍ନରେ ମୁଖା ପିନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ। କଟକ ଜିଲ୍ଲାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କଡ଼ାକଡ଼ି ଚେକିଂ କରିଥିଲା ପୋଲିସ। ସବୁଠାରୁ ବଡ଼ କଥା ହେଲା କି ଲୁଟ୍ ପାଇଁ ନକଲି ବନ୍ଧୁକ ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଏହାସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଆବଶ୍ୟକ ପଡ଼ିଲେ ଗିରଫ ଲୁଟେରାମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ସେହିଭଳି କ୍ୟାସ୍ ନେଇ ଯାଉଥିବା ଭ୍ୟାନ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା।
ଗତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ଏ ବାବଦରେ ଗୋଟେ ମକଦ୍ଦମା ଆମର ରୁଜୁ ହେଇଥିଲା ତିଗିରିଆ ଥାନାରେ। ତାପରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ କୌଣସି କ୍ଲୁ ଆମ ପାଖରେ ନଥିଲା, ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇନଭେଷ୍ଟିଗେସନ୍ ଥିଲା। ଆମେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍, ଗୋଟେ SIT ଆମେ ଗଠନ କରିଥିଲୁ। ତାର ନେତୃତ୍ୱ ନେଇଥିଲେ ଆମର ଅଶ୍ୱିନୀ ସାହୁ, DSP ଯିଏ ଥିଲେ, ସିଏ ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସୁପରଭାଇଜ୍ କରୁଥିଲେ ଆମର ବରାଳ ବାବୁ, ଆଡ଼ିସନାଲ୍ SP supervise କରୁଥିଲେ। ଏବଂ ବହୁତ କଠିନ ପରିଶ୍ରମ ପରେ ବର୍ତ୍ତମାନ ଆମେ ସେଇ କେସ୍ରେ ଆମେ ତାର ଡିଟେକ୍ସନ୍ କରିଛୁ ଏବଂ ତାର ଯେଉଁ କନସ୍ପିରେସିଟା ଥିଲା ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଏଥିରେ କନସ୍ପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ। ତାପରେ ସେମାନେ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଗୋଟେ ବିଧିବଦ୍ଧ ସେମାନେ ପ୍ଲାନ୍ କରିଥିଲେ, ଗାଡ଼ି ଆଣିଥିଲେ, ପିସ୍ତଲ ଆଣିଥିଲେ, ସେମାନେ ଗୋଟେ ଚେନ୍ ସେମାନେ ସିଷ୍ଟମ୍ କ୍ରିଏଟ୍ କରିଥିଲେ। ସେମାନେ ଆଗରୁ ତା ପୂର୍ବରୁ ବି ଦୁଇଥର ସେମାନେ ଆଟେମ୍ପ୍ଟ କରିଥିଲେ। ଦୁଇଥର ଆଟେମ୍ପ୍ଟ ବି ତାଙ୍କର ଫେଲ୍ ହେଇଛି। କୌଣସି ପ୍ରକାର ଅସୁବିଧା ଟାଇମିଂର ହେଲା ନାହିଁ ବୋଲି ଦୁଇଥର ତାଙ୍କର ଆଟେମ୍ପ୍ଟ ଫେଲ୍ ହେଲା। ତାପରେ ଏମାନେ 10 ନଭେମ୍ବରରେ ଏମାନେ ସକ୍ସେସଫୁଲ୍ ହୋଇଥିଲେ କ୍ରାଇମ୍ରେ। ଆମେ ତାର ଇନଭେଷ୍ଟିଗେସନ୍ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି ଯେଉଁମାନେ ଗିରଫ ହେବେ, ଆହୁରି ଅନ୍ୟ ରିକଭରିଜ୍ ବି ହେବ ଏବଂ ଆମେ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଜି ଏମାନଙ୍କୁ 7 ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ଆହୁରି ଅନ୍ୟମାନଙ୍କର ଆମେ ଗିରଫଦାରୀ ଏ ଭିତରେ ହେବ। ଯଦି ଦରକାର ପଡ଼ିବ ଏମାନଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ ଏବଂ ଫର୍ଦର ରିକଭରିଜ୍ ଆଉ ଫର୍ଦର ଆରେଷ୍ଟ ବି ଏଇ କେସ୍ରେ ହେବ। କ୍ରିମିନାଲ ଏଥିରେ ସମ୍ପୃକ୍ତ ଅଛନ୍ତି ଟୋଟାଲ ଚେନ୍ରେ। ତେଣୁକରି ସବୁ କ୍ରିମିନାଲ ଆରେଷ୍ଟ ହେଲା ପରେ ଆମେ ରିକଭରି, କିଛି ଟଙ୍କା ଖର୍ଚ୍ଚ ହେଇଛି, କିଛି ଟଙ୍କାରେ ଜିନିଷ କିଣା ହେଇଛି, ସେସବୁ ଗୁଡ଼ାକ ଆମେ ବର୍ତ୍ତମାନ ଏସିମିଲେଟ୍ କରୁଛୁ ଏବଂ ଆହୁରି ଯେତେବେଳେ ଅନ୍ୟ ଆରେଷ୍ଟ ହେବେ ତାଙ୍କ ପାଖରୁ ବି ରିକଭରି ହେବାର ସମ୍ଭାବନା ଅଛି ଏବଂ ଆର୍ମସ୍ ବି ରିକଭରି ହେବାର ସମ୍ଭାବନା ଅଛି।
ସାର୍, ଆକ୍ୟୁଜ ମାନେ କିଏ କିଏ ଏବଂ କୋଉ କୋଉ ଅଞ୍ଚଳ ଲୋକ?
7 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଏମାନେ 7 ଜଣ ଯାକ ପଙ୍କାଳ ଗାଁର, ତିଗିରିଆର।
ଗୋଟିଏ ଗାଁର।
ସମସ୍ତେ ଯାକ ପଙ୍କାଳ ଗାଁ ତିଗିରିଆର। ଏମାନେ ବର୍ତ୍ତମାନ ଯେଉଁ 7 ଜଣ ଗିରଫ ହେଇଛନ୍ତି, ଆଉ ୟାଙ୍କ ଭିତରୁ ମାତ୍ର 2 ଜଣ ଅଛନ୍ତି ଯେଉଁମାନେ କଲିମ ଖାଁ ବୋଲି ଯିଏ ଅଛି, ତାର ପୂର୍ବରୁ 4ଟି କେସ୍ ଅଛି, 2ଟି ଗଞ୍ଜେଇ କେସ୍ ଅଛି ଏବଂ 2ଟି ଅନ୍ୟ କେସ୍ ତାର ଅଛି। ଆଉ ଅନ୍ୟ ପ୍ରାୟ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଅଜିମୁଦ୍ଦିନ ଖାଁର 2ଟି କେସ୍ ଅଛି ପୁରୁଣା ଏବଂ ବାକି ସମସ୍ତଙ୍କର ଏଇଟା ଫାର୍ଷ୍ଟ କ୍ରାଇମ୍ ଥିଲା। ଏମାନେ କଲିମ ଖାଁକୁ ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଯେଉଁମାନେ ପ୍ଲାନିଂ କଲେ, ସେ ଯେଉଁ କର୍ମଚାରୀ, କଲିମ ଖାଁକୁ କଣ୍ଟାକ୍ଟ କଲା ପରେ କଲିମ ଖାଁ ଗ୍ରୁପଟାକୁ ତିଆରି କରିଛି ଏବଂ ଆମେ କହିବାକୁ ଗଲେ କଲିମ ଖାଁ ହେଉଛି ଗ୍ରୁପର ହେଡ଼୍ ଏବଂ ସେ ଅନ୍ୟ ୟଙ୍ଗ ପିଲାମାନଙ୍କୁ ନେଇକରି ସେମାନେ ଗୋଟେ ଗ୍ରୁପ୍ ବନେଇଥିଲେ ଏବଂ ସେଇ ଗ୍ରୁପ୍ ବନେଇକି ସେମାନେ କ୍ରାଇମ୍ କରିଛନ୍ତି। କ୍ରାଇମ୍ କଲା ପରେ ବି ସେମାନେ ଯେଉଁ ସ୍କର୍ପିଓଟାର ପିକ୍ଚର ଆସିଗଲା, ଆପଣ ମିଡ଼ିଆରେ ଆସିଗଲା, CCTV ଫୁଟେଜରେ ଆସିଲା, ତାର ପିକ୍ଚର ଯେଉଁ ଆସିଗଲା ବୋଲି ସେ ସ୍କର୍ପିଓଟାକୁ ଗ୍ୟାସ୍ କଟରରେ କାଟିକି ତାକୁ ପାଣିରେ ପକାଇ ଦେଇଛନ୍ତି। ଯେଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ତାକୁ ବି ଆମେ ରିକଭରି କରିବୁ। ସେ ଯେଉଁ ଜାଗାରେ ପିସ୍ ଟୁକୁଡ଼ା ତାର ପଡ଼ିଛି, ଆମେ ତାକୁ ବି ରିକଭରି କରିବୁ। ଆମର ଟିମ୍ ବି ସେଠିକି ଯାଉଛନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.